ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଠାତ୍ ଫୋନ୍ କାଢ଼ୁ କାଢ଼ୁ ଗ୍ୟାଲେରୀରୁ ଦେଖୁଥିଲି ସବୁ ଭିଡ଼ିଓ ଆଣ୍ଡ ଗୋଟେ ଓଲ୍ଡ ଭିଡ଼ିଓ ମୁଁ ପାଇଲି, ଯେଉଁଟାକି 2022ର। ଆଣ୍ଡ ଦେଖି ବହୁତ ହି ଓଲ୍ଡ ମେମୋରିକି ପୁଣି ଥରେ ମାନେ ମନେ ପକାଇଦେଲି। ଆପଣଙ୍କ ସହିତ ମୁଁ ଏଇଟାକୁ ଚାହୁଁଛି ସେୟାର କରିବା ପାଇଁ, ତେଣୁକରି ଏଇ ଭିଡ଼ିଓଟିକୁ ମୁଁ ଆଉ ଥରେ ଅପଲୋଡ଼ କଲି। ତ ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା, ଯେଉଁଟାକି ଆମ ସମ୍ବଲପୁରର ବହୁତ ହି ଗୋଟେ ବହୁତ ହି ବିରାଟ ବଡ଼ ଲୋକ ମହୋତ୍ସବ, ଯେଉଁଟାକି ଆମେ 2022ରେ ଆମେ ଯାଇଥିଲୁ ସମ୍ବଲପୁର ଲୋକ ମହୋତ୍ସବ ଇଭେଣ୍ଟକୁ। ଆଣ୍ଡ ତା ପୂର୍ବରୁ ଆମର ଏଠି କିଛି ପ୍ରିପାରେସନ୍ ଚାଲିଥିଲା, ଯେଉଁଥିପାଇଁ କି ଆମର ଏଠି ଭାଇ ଫ୍ଲୁଟ୍ ବଜାଉଛନ୍ତି ଆଣ୍ଡ ଆମ ସାର୍ ବି ଅଛନ୍ତି। ଆଣ୍ଡ ଭାଇମାନେ ସମସ୍ତେ ଆମକୁ ବହୁତ ହେଲ୍ପ କରିଥିଲେ ସମ୍ବଲପୁର ଲୋକ ମହୋତ୍ସବ ଇଭେଣ୍ଟ ପାଇଁ। ଆଣ୍ଡ ଦେଖନ୍ତୁ, ଆମର କିପରି ଭାବରେ ପ୍ରାକ୍ଟିସ୍ ଚାଲିଛି। ଭାଇମାନଙ୍କ ସହିତ ଯେଉଁମାନେ ଆର୍ଟିଷ୍ଟ ମଧ୍ୟ ଥିଲେ, ଆମେ ମାନେ ମୁଁ ବି ସେଥିରେ ଇନକ୍ଲୁଡ଼ ଥିଲି। ଆଣ୍ଡ ଏଇଟା ବି ମୋର ଗୋଟେ ଡ୍ୟାନ୍ସ ଥିଲା, ଯେଉଁଟାକି ମୁଁ ସମ୍ବଲପୁର ଲୋକ ମହୋତ୍ସବରେ କରିଥିଲି। ଆଣ୍ଡ ଏଠି ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଭାବରେ ସମ୍ବଲପୁରୀ ନାନୀମାନେ ପୁରା ସଜେଇକି ଷ୍ଟେଜ୍କୁ ପୁରା ପରଫେକ୍ଟ ଲୁକ୍ ଦେଉଛନ୍ତି। ପଛପଟର ବି ଯେଉଁ ଆମର କୁହନ୍ତି ସମ୍ବଲପୁରୀ ପୁରା ତାର ଯେଉଁ ଆସୁଛି ଲୁକ୍ ଆଣ୍ଡ ତା ସହିତ ଷ୍ଟେଜ୍ର ଲୁକ୍ ସହିତ ସମ୍ବଲପୁରୀ ଲୁକ୍ ବହୁତ ହି ପରଫେକ୍ଟ ମ୍ୟାଚ୍ କରୁଛି। ଆଣ୍ଡ ମୋତେ ଦେଖନ୍ତୁ, ମୁଁ ସେଇ ସାଇଡ଼୍ରେ ଅଛି ଆଣ୍ଡ ଏପଟ ସେପଟୁ ମୁଁ ପୁରା ଯେତେବେଳେ ଗୀତ ଷ୍ଟାର୍ଟିଂର ମାନେ ଗୀତର ଅନ୍ତରାରୁ ମୁଁ ଆରମ୍ଭ କରିଥିଲି। ଆଣ୍ଡ ମୋତେ ଲିଡ଼୍ର ରୋଲ୍ ମିଳିନଥିଲା, ବଟ୍ ଯେତିକି ବି ମୋତେ ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଟ୍ରି କରିକି ଯେଉଁ ଇଏ କରିବାର ରୋଲ୍ଟା ମିଳିଥିଲା, ମୋତେ ବହୁତ ହି ଖୁସି ଲାଗିଥିଲା। ଆଣ୍ଡ ପୁରା ବି ଦେଖନ୍ତୁ ଭିଡ଼ିଓକୁ, ବହୁତ ହି ଖୁସି ଲାଗିବ। ମୋ ପାଖରେ ଯାହା ବି ଭିଡ଼ିଓ ଥିଲା, ମୁଁ ତାକୁ ସେୟାର କଲି, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ତ ସେତେବେଳେ ମୁଁ ବନେଇ ବି ନଥିଲି। ବ୍ଲଗ୍ ଟାଇପ୍ର କିଛି ଭିଡ଼ିଓ ମୁଁ ବନେଇ ନଥିଲି। ବାକି ଯାହା ଯେତିକି ଥିଲା, ତାକୁ ମୁଁ ଅପଲୋଡ଼ କରୁଛି।
ଲାଗି ଗାଏ ସପନା କି ଧନ ଦେହେ ମାଣି ଯାଇତା ସୁକୁରୁ ସୁତା।
ବହୁତ ହି ମାନେ ଖୁସି ଲାଗିଥିଲା। ଗୋଟେ ମାନେ ମୋତେ ଲାଗିଥିଲା କି ସମ୍ବଲପୁରୀ ଇଭେଣ୍ଟଟା ଗୋଟେ ମୋ ପାଇଁ ଥିଲା କି ମୋ ପାଇଁ ନୁହଁ, ହୋଲ୍ ଟିମ୍ ପାଇଁ ଗୋଟେ ମେମୋରେବଲ୍ ଥିଲା, କାହିଁକିନା ସେମିତି କିଛି ଘଟଣା ବି ହେଇଥିଲା। ହୋଲ୍ ମୋର ସେଦିନର ଭିଡ଼ିଓ ତ ମୋ ପାଖରେ କିଛି ନାହିଁ, ବଟ୍ ସେଦିନର ମେମୋରି ମୋ ପାଖରେ ବହୁତ ହି ଭରପୁର ଅଛି। ଆଣ୍ଡ ବହୁତ ହି ଆମେ ଏନ୍ଜୟ କରିଥିଲୁ। ଦେଖନ୍ତୁ, ଡ୍ୟାନ୍ସ କରିବା ପୂର୍ବରୁ ଆମେ ମାନେ ଭାବିଥିଲୁ କି ଆମେ ନିଜେ ଏନ୍ଜୟ କରିବା, ଦେନ୍ ସମସ୍ତଙ୍କୁ ସେଇଟା ଏନ୍ଜୟ କରାଇବା। ଆଣ୍ଡ ଦେଖନ୍ତୁ, ଆମର ଭାଇମାନେ ଆଉ ଆମେମାନେ କେତେ ଏନ୍ଜୟ କରିକି ଆମେ ଡ୍ୟାନ୍ସ କରିଥିଲୁ। ହୋଲ୍ ଟିମ୍ ବହୁତ ହି ସପୋର୍ଟ କରିଥିଲେ। ଆଉ ଭାଇମାନେ, ସାର୍ମାନେ, ଯିଏ ଆମର ସ୍ପେଶାଲି ଗୀତ ବୋଲୁଥିଲେ, ବହୁତ ହି ସୁଇଟଲି ଗୀତ ବୋଲୁଥିଲେ। ସେ ମୋ ଠାରୁ ବହୁତ ହି ଜୁନିୟର ହେବ, 10th class ଛୁଆ, ଏବେ +2 ତାର ହେଇଗଲାଣି। ବହୁତ ହି ସୁଇଟଲି ଗୀତ ବୋଲୁଥିଲେ। ଆଣ୍ଡ ଦେଖନ୍ତୁ, ତାଙ୍କର ଗୋଟେ ସିଷ୍ଟମ୍ ଥିଲା, ଫାୟାରିଂ ସେଇତେବେଳେ ହେବ ଯେଉଁଠିକି ବେଷ୍ଟ କରିବ। ତ ଏଇଟା ଗୋଟେ ମାନେ ଶୁଣିକି ବହୁତ ହି ଖୁସି ଲାଗିଲା, ଯାହାକି ଆମ ପାଇଁ ଫାୟାରିଂ ହେଲା, ବାଣ ଫାଣ ଫୁଟିଲା। ଆଣ୍ଡ ଆମ ପାଇଁ ନୁହଁ, ଶ୍ରୀଲଙ୍କା ପାଇଁ ମଧ୍ୟ ହେଇଥିଲା। ଶ୍ରୀଲଙ୍କାର ଯେଉଁ ଟିମ୍ ଆସିଥିଲେ ଆଣ୍ଡ ପଞ୍ଜାବ, ହରିୟାଣା, ଏଇଥିରୁ ବୋଧେ ଆଉ କେଉଁ ଦୁଇ ତିନିଟା କି ଚାରିଟା ଭଳିଆ ଟିମ୍ଙ୍କର ବି ହେଉଥିଲା, ଏମିତି ବାଣ ଫୁଟିଥିଲା। ସେଦିନ ଆମର 13ଟି ଟିମ୍ ଆସିଥିଲେ, ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ଆସିଥିଲେ, ଶ୍ରୀଲଙ୍କାରୁ ମଧ୍ୟ ଆସିଥିଲେ। ବହୁତ ହିଁ ଆମେ ଏନ୍ଜୟ କରିଥିଲୁ। ସେଦିନର ଦିନକୁ ଭୁଲି ହେବନି। ଆଣ୍ଡ ସମସ୍ତଙ୍କୁ sir, specially sir and musician and ସମସ୍ତଙ୍କୁ ସ୍ପେଶାଲି, ଆଣ୍ଡ ଭାଇମାନେ ଯେଉଁମାନେ ଆମ ସହିତ ଡ୍ୟାନ୍ସ କରୁଥିଲେ, ସମସ୍ତଙ୍କୁ thank you. ଏଇ ଯେଉଁ ବେଷ୍ଟ ମେମୋରି 2022ରେ ଦେବା ପାଇଁ, 22ରେ ଯେଉଁ ମେମୋରି ଦେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ବି ମୁଁ ଭୁଲି ପାରୁନି। Thank you all, thank you my whole team, ଏଇ ଯେଉଁ 2022ର ବେଷ୍ଟ ମେମୋରି ଦେବା ପାଇଁ। ଜୟ ଜଗନ୍ନାଥ।